ବନ୍ୟା ନିୟନ୍ତ୍ରଣ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବୈତରଣୀ ଓ ମହାନଦୀର ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର, ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ସେହିପରି ମହାନଦୀର ଶାଖା ବିରୂପା ଓ ଗେଙ୍ଗୁଟି ନଦୀରେ ବନ୍ୟା ଆସିବା ଫଳରେ ବଡ଼ଚଣା ବ୍ଲକ ପ୍ରଭାବିତ ହୋଇଛି। ଏହାର ମୁକାବିଲା ପାଇଁ ଭାରପ୍ରାପ୍ତ ଜିଲ୍ଲାପାଳ ବ୍ରଜ ଗୋପାଳ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଜରୁରୀ ବିଭାଗର ଅଧିକାରୀ, କୃଷି ବିଭାଗ ଓ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରାଯାଇଛି।
ବିଶେଷ କରିକିରି ମହାନଦୀ ସିଷ୍ଟମ୍ ଏବଂ ଆମର ବୈତରଣୀ, ଏଇ ସିଷ୍ଟମ୍ରେ ଯେଉଁ ବର୍ତ୍ତମାନ ଆମ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କିଭଳି ମୁକାବିଲା କରାଯିବ ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବି ନିର୍ଦ୍ଦେଶ ଦିଆଗଲା ସମସ୍ତେ ସଜାଗ ରହିବେ। ଏବଂ ଯେହେତୁ ଗତକାଲିଠୁ ଆଉ ବର୍ଷା ନାହିଁ, ଆମେ ଆଶା କରୁଛୁ ଏଇ ଯେଉଁ ପାଣିଟା ବଢ଼ୁଛି ସେ ପାଣି ସେଇଥିରେ ରହିଯିବ, କମିବ, ଧୀରେ ଧୀରେ କମିବ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିକରି ପହଞ୍ଚି ଯାଇଛନ୍ତି। ଏନ୍ଡିଆର୍ଏଫ୍ ଆଜି ଆସିବ ଏବଂ ସେମାନେ ମଧ୍ୟ ବଡ଼ଚଣା ବ୍ଲକରେ ତାଙ୍କୁ ଷ୍ଟେସନ୍ କରାଯିବ। ସମସ୍ତ ବିଭାଗୀୟ ଅଧିକାରୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏମାନେ ସମସ୍ତେ ରହିବେ, ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବି ରହିବେ। ଦଶରଥପୁର ବ୍ଲକର ଯେଉଁ କାଣି ସିଷ୍ଟମରେ ଅଛି ସେଇଠି ଟିକେ ପାଣି ଆସିପାରେ, କିନ୍ତୁ ଯାହା ଆଜି ଆମେ ଆଲୋଚନା କରୁଥିଲୁ, ପାଣି ଆସିଲେ କେଉଁ ଘାଇ ଯଦି ଦୁର୍ବଳ ଅଛି ସେଠି ବାଲି ବସ୍ତା ମଧ୍ୟ ରଖାହେଇଛି। ଇରିଗେସନ୍ ବିଭାଗ ତରଫରୁ ଇମିଡ଼ିଏଟଲି ତାକୁ ବାଲି ବସ୍ତା ଦେଇକରି ବନ୍ଦ କରାଯିବ ଏବଂ ଯେକୌଣସି ଜାଗାରେ ଯାହା ଅସୁବିଧା ହେବ ଜିଲ୍ଲା ପ୍ରଶାସନ ସର୍ବଦା ପ୍ରସ୍ତୁତ ହେଇକି ରହିଛି ତାକୁ ସମ୍ମୁଖୀନ ହେବା ପାଇଁ ଏବଂ ଲୋକମାନଙ୍କର ଯେମିତି ସେମାନେ ଭଲରେ ରହିବେ ଏବଂ ଧନ ଜୀବନ ଆଦୌ କ୍ଷତି ନ ହେବ ସେଥିପ୍ରତି ସଜାଗ ଦୃଷ୍ଟି ରଖି ଆମେ ଅଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।